ରାୟଗଡ଼ା ଜିଲ୍ଲା ଗୁଡ଼ାରୀ:ଗୋଷ୍ଠି ଶିକ୍ଷାଅଧିକାରୀଙ୍କ କାର୍ଯ୍ୟାଳୟପରିସରରେ ଆଜି ଦିବା 10 ଘଣ୍ଟିକା ସମୟରେ ବ୍ଲକ୍ ସ୍ତରୀୟ ପ୍ରଶାସନିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡବ୍ଲ୍ୟୁଇଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶର୍ମା ଯୋଗ ଦେଇ ଗୁଡ଼ାରୀ ବ୍ଲକର ସମସ୍ତ 10 ଗୋଟି କ୍ଲାଷ୍ଟର ଶିକ୍ଷାଦାନ, କୀର୍ତ୍ତି, ସ୍ୱଚ୍ଛତା, ଅତିରିକ୍ତ ଶ୍ରେଣୀଗୃହ, ମଧ୍ୟାହ୍ନ ଭୋଜନର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାଛଡ଼ା ଚଳିତ ବର୍ଷ ଗୁଡ଼ାରୀ ବ୍ଲକର ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ସ୍ୱତନ୍ତ୍ର ପଦକ୍ଷେପ ନେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଗୁଡ଼ାରୀ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ଗମାଙ୍ଗ, ତାଙ୍ଗୁଡ଼ୁ ରୂପା ମାଝୀ ଓ ସମସ୍ତ ସିଆର୍ସି, ବିଆର୍ଟି ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗୁଡ଼ାରୀରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।